ଯେଉଁ ହାତରେ ମୁଁ ନିର୍ବନ୍ଧ ମୁଦି ପିନ୍ଧେଇଥିଲି, ସେ ହାତ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ସାଇ, ମୋ ହାତ ଛାଡ଼। ମତେ ଲାଗୁଛି ତମେ ସତରେ ପାଗଳ ହେଇଯାଇଛ। ତମେ ଭୁଲି ଯାଉଛ ଯେ ମୁଁ ବିବାହିତା। ଖାଲି ବିବାହିତା ନୁହଁ, ମୁଁ ହଉଛି ଗୋଟେ ବିଧବା। ଏ କଥା କଣ ତମେ ଜାଣିନ?
ସବୁ ଜାଣିଛି ଶ୍ରଦ୍ଧା। ତମଠୁ ତମ ବିଷୟରେ ମୁଁ ବେଶୀ ଜାଣିଛି, ସବୁ କିଛି ଜାଣିଛି, ସବୁ କିଛି। ଆପଣମାନେ କ'ଣ ଭାବିଲେ? ତାଙ୍କୁ ପ୍ରଶଂସା କଲେ ଆଉ thanks କହିଲେ ଏତିକିରେ ହେଇଗଲା? ଇଏ ମୋତେ ମରଣ ମୁହଁରୁ ବଞ୍ଚେଇଛନ୍ତି ଆଉ ନିଜ ଜୀବନକୁ ବାଜି ଲଗେଇ ଆପଣମାନଙ୍କ ସମସ୍ତଙ୍କ ଜୀବନକୁ ବଞ୍ଚେଇଛନ୍ତି। ଆଉ ଆପଣମାନେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇଯିବେ କହି କଥା ସାରିଦେଲେ। କେବେ ତାଙ୍କ ଜୀବନ କଥା କେବେ ଭାବିଛନ୍ତି? କେବେ ଭାବିଛନ୍ତି ସିଏ ବି ଜଣେ ମଣିଷ?
ସିଧା ସିଧା କହ ସାଇ, ତୁ କ'ଣ କହିବାକୁ ଚାହୁଁଛୁ? ତୋ ଏ କଥାର ଅର୍ଥ କିଏ କ'ଣ ବୁଝିଛି ମୁଁ ଜାଣିନି, କିନ୍ତୁ ମୁଁ କିଛି ବୁଝିପାରୁନି।
ଇଏ ମଣିଷ ନୁହଁ, ଦେବୀ, ଦେବୀ ଇଏ। ଇଏ ସମସ୍ତଙ୍କ ଖୁସି ପାଇଁ ନିଜ ଖୁସିକୁ ଭୁଲି ଯାଇଛନ୍ତି। ଆଉ ତା ବଦଳରେ ତାଙ୍କୁ କେବଳ ମିଳିଛି କଷ୍ଟ, ଯନ୍ତ୍ରଣା ଆଉ ଅମାନୁଷିକ ଅତ୍ୟାଚାର। ଆଉ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ତାଙ୍କୁ କେବଳ ଧୋକା ଦେଇ ଆସିଛନ୍ତି, କେବଳ ଧୋକା।
ଦେଖ ସାଇ, ତୁ ଯାହା ସବୁ କହିଲୁ ସେଥିରୁ ଗୋଟିଏ ସତ ଆମେ ସମସ୍ତେ ଜାଣିଛୁ ଯେ ଦେବୀକାରିଣୀ ପରିବାର ତାକୁ ବହୁତ କଷ୍ଟ ଦେଇଛନ୍ତି। କିନ୍ତୁ ଧୋକା, ଧୋକାର ଅର୍ଥ କ'ଣ? କି ପ୍ରକାର ଧୋକାର ଶିକାର ହେଇଛି ସେ? ଏକ୍ଜାକ୍ଟଲି ତୁ କ'ଣ କହିବା ପାଇଁ ଚାହୁଁଛୁ?
ଶ୍ରଦ୍ଧା ଅବିବାହିତା, ସିଏ ବୋହୂ ନୁହଁ, ସିଏ କୁଆଁରୀ ବୋହୂ, କୁଆଁରୀ ବୋହୂ, କୁଆଁରୀ ବୋହୂ।